ଗୁଣପୁର ସାଂସ୍କୃତିକ ମହୋତ୍ସବ ଇଡ଼ତାଲ ଉଦଯାପିତ। ଶେଷ ରଜନୀରେ ଡକ୍ଟର ଅର୍ଚ୍ଚନାଙ୍କ ସଙ୍ଗୀତ ପରିବେଷଣରେ ଅଧିକାରୀ, ନେତା ଓ ଦର୍ଶକ ହେଲେ ମତୁଆଲ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଞ୍ଚରେ ସମ୍ମାନିତ ହେଲେ ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ, ପରିମଳ ବିଭାଗ କର୍ମଚାରୀ। 3 ଦିନ ଧରି ସ୍ଥାନୀୟ ଉଚ୍ଚ ବାଳକ ବିଦ୍ୟାଳୟ ଖେଳ ପଡ଼ିଆରେ ଚାଲିଥିବା ଚୈତି ଇଡ଼ାଲ ଉପଖଣ୍ଡ ସ୍ତରୀୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ଆଉଥରେ ଆର ବର୍ଷକୁ ଅପେକ୍ଷା। ସମସ୍ତ କଳାକାର ଓ ଆୟୋଜକ ନାଚି ନାଚି ଶେଷରେ ବିଦାୟ ଦେଇଥିଲେ। ଶେଷ ରଜନୀରେ ସମ୍ବଲପୁରୀ କଣ୍ଠଶିଳ୍ପୀ ଡକ୍ଟର ଅର୍ଚ୍ଚନା ପାଢ଼ୀ ଓ ତାଙ୍କ ଦଳର ମ୍ୟୁଜିକାଲ ଯାଦୁ ମୁଖ୍ୟ ଆକର୍ଷଣ ରହିଥିବା ବେଳେ ସ୍ଥାନୀୟ ଅନୁଷ୍ଠାନଗୁଡ଼ିକର ନୃତ୍ୟ ମଧ୍ୟ ଦର୍ଶକଙ୍କୁ ଆମୋଦିତ କରିଥିଲା। ମଙ୍ଗଳବାର ଦିନ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ, ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ରାୟଗଡ଼ା ପିଏ ଆଇଟିଡିଏ ଚନ୍ଦ୍ରକାନ୍ତ ମାଝୀ, ଏସ୍ଡିପିଓ ବାବୁଲି ନାୟକ, ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ବ୍ଲକ ଅଧ୍ୟକ୍ଷା ଝିଲି ଶବର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ଚୈତି ଇଡାଲ ଉତ୍ସବ ଦ୍ୱାରା ଆଦିବାସୀ ଅଞ୍ଚଳର ଲୁକାୟିତ କଳା, ପ୍ରତିଭା ଓ ସଂସ୍କୃତି ଲୋକଲୋଚନକୁ ଆଣିବାରେ ସହାୟକ ହୋଇପାରିଛି ବୋଲି ମତବ୍ୟକ୍ତ କରି ଉଦ୍ୟୋକ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଚୈତି କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ କାର୍ଯ୍ୟକ୍ରମର ପୌରୋହିତ୍ୟ କରି ଇଡାଲର ସଫଳତାରେ ସହଯୋଗ କରିଥିବା ସମସ୍ତ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ, ପରିମଳ ବିଭାଗର କର୍ମଚାରୀଙ୍କୁ ଏବଂ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା ବ୍ୟକ୍ତିବିଶେଷ ଓ ଦଳଗୁଡ଼ିକୁ ଅତିଥିମାନେ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିଥିଲେ। ପ୍ରଥମେ ରାମନାଗୁଡ଼ା ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ ଧନ୍ୟବାଦ ଦେଇଥିଲେ। ସଂଯୋଜିକା ବିଦିଶା ଶତପଥୀଙ୍କ ସୁନ୍ଦର ସଂଯୋଜନା ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି କାର୍ଯ୍ୟକ୍ରମକୁ ଉତ୍ସବ କମିଟିର ଆବାହକ ତଥା ଗୁଣପୁର ବିଡିଓ ସ୍ୱସ୍ତିକ ଜାମଦାର ପରିଚାଳନା କରିଥିବା ବେଳେ ଓ ଅନ୍ୟ ଅଧିକାରୀମାନେ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ସହ ଗୁଣପୁର ପ୍ରତିନିଧି ରଞ୍ଜିତ ପାଢ଼ୀଙ୍କ ରିପୋର୍ଟ, ଟିମଟିମା.com।